7କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ବୁଲେଟିନ୍ ପୂର୍ବରୁ ହେଡଲାଇନ୍ସ।
ଗଞ୍ଜାମ ଜିଲ୍ଲା ସୁମଣ୍ଡଳରେ ଫୁଟିଲା ଗୁଳି। ଘଟଣାସ୍ଥଳରେ ବେଗୁନିଆପଡା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ମୃତ୍ୟୁ। ମୋଦିଙ୍କୁ ଓଡ଼ିଶାବାସୀଙ୍କ ବିପୁଳ ସମର୍ଥନକୁ ବିଜେପି ଯୁବ ମୋର୍ଚ୍ଚାର ଶୁଭେଚ୍ଛା। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେଲା ଶୋଭାଯାତ୍ରା। ଥୁଆମୂଳରାମପୁରରେ ମା ମାଣିକେଶ୍ୱରୀ ମନ୍ଦିର ନିର୍ମାଣ ଶୁଭାରମ୍ଭର ନିଷ୍ପତ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବଢ଼ାଇଲେ ସହଯୋଗର ହାତ। ଆଜି ଶପଥ ନେବେ ଆମେରିକା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ବାଲୁକା କଳାରେ ଜଣାଇଲେ ଶୁଭେଚ୍ଛା। 100 ବର୍ଷ ହେବ ଶୋଚନୀୟ ଅବସ୍ଥାରେ ରାସ୍ତା, ଭଙ୍ଗା ନୌକା ସାଜିଛି ସାହା।
ଏବେ ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ସୁମଣ୍ଡଳଠାରେ ପ୍ରାତଃ ଭୋରୁ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ର ଶିକାର ହୋଇଛନ୍ତି ଅଞ୍ଚଳର ଜଣାଶୁଣା ନେତା ତଥା ପୂର୍ବତନ ବେଗୁନିଆପଡା ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ। ଆଜି ସକାଳ ପ୍ରାୟ 7ଟା ପରେ ଅତର୍କିତ ଭାବେ କିଛି ଲୋକ ବାଇକ୍ ଯୋଗେ ଆସି ସୁମଣ୍ଡଳ ବଜାର ଏକ ଚା ଦୋକାନଠାରେ ଦେବରାଜ ସାହୁଙ୍କ ଉପରକୁ ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ। ତୁରନ୍ତ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚାଲି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୋଦଳା ଥାନା ଓ ବେଗୁନିଆପଡା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଛାନଭିନ ଆରମ୍ଭ କରିଛି।
ଅଜୟ ବାରିକ ଆଉ ସଞ୍ଜୟ କୁମାର ବାରିକ ଓରଫ ଟଙ୍କା ଜଣ ସହିତ ମଝିରେ ଗୋଟେ ହେଇଥିଲା, ସେ ବି ସତେ ଆଟ୍ରାକ୍ଟିଭ ହେଇନଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ଜନକଲ୍ୟାଣକାରୀ ଯୋଜନାର ପଦକ୍ଷେପ ପାଇଁ ସମଗ୍ର ଓଡ଼ିଶାର 91% ଜନସାଧାରଣଙ୍କ ଆକୁଣ୍ଠ ସମର୍ଥନ ପାଇଁ କେନ୍ଦ୍ରାପଡ଼ା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁ ସାଗର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ମହିପାଳ ଶନି ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ଲୋକମାନଙ୍କୁ ମିଠା ବାଣ୍ଟି ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଭିମନ୍ୟୁ ଗୋଛାୟତ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅମୃତ ମହାନ୍ତି, ପ୍ରଶାନ୍ତ ସେଠୀ, ଦିଲୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ।
91% ଲୋକ ଓଡ଼ିଶାବାସୀ ନରେନ୍ଦ୍ର ମୋଦିଜୀଙ୍କୁ ନେତା ଭାବରେ ସମର୍ଥନ କରିଛନ୍ତି ଏବଂ ଭଲ ପାଇଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଏ ଶୋଭାଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆୟୋଜନ କରାଯାଇଛି।
ଓଡ଼ିଶାବାସୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ନେତା ବୋଲି ସମ୍ମାନ ଦେଇଛନ୍ତି, ସେଥିଲାଗି ଧନ୍ୟବାଦ ଶୋଭାଯାତ୍ରା। ଏବଂ ସମସ୍ତ ଲୋକଙ୍କୁ ଆମେ ସମସ୍ତ ଲୋକମାନେ ମଧ୍ୟ ଯୁବ ମୋର୍ଚ୍ଚା ତରଫରୁ ମିଷ୍ଟାନ୍ନ ବଣ୍ଟନ କରିବୁ। ଆଜି ଏ ସେଲିବ୍ରେସନ୍ ଆମେ କରିଛୁ।
ସମୟ ହୋଇଯାଇଛି ଏକ ବିରତିର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ଠିକ୍ ରାତି 8ଟାରେ ଦେଖିବେ ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍।
ବିରତି ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆଦ୍ୟ ଶକ୍ତିର ଥୁଆ ମୂଳରାମପୁର ପୀଠର ବହୁ ପୁରାତନ ମନ୍ଦିରକୁ ନବେ କଳେବର କରାଯିବା ନେଇ ନିଷ୍ପତ୍ତି ନେଇଛି ମନ୍ଦିର ନିର୍ମାଣ କମିଟି। ଏନେଇ ମଙ୍ଗଳବାର ମା ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକରେ ଆଲୋଚନା ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକରେ ଆମନ୍ତ୍ରିତ ଅତିଥି ଓଡ଼ିଶା ସରକାରଙ୍କ ମାନ୍ୟବର ଗୃହ, ଶକ୍ତି, ଶିଳ୍ପ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଓ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ପ୍ରମୁଖ ଉପସ୍ଥିତ ରହି ମାଙ୍କ ଏକ ନୂତନ ଭବ୍ୟ ମନ୍ଦିର ନିର୍ମାଣରେ ସହଯୋଗର ସଂକଳ୍ପ ନେଇଥିବା ପ୍ରକାଶ କରିଛନ୍ତି। ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କ ଆନ୍ତରିକ ସହଯୋଗର ଆବଶ୍ୟକତା ରହିଛି ବୋଲି ଆମନ୍ତ୍ରିତ ଅତିଥିଗଣ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଆଜି ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ଭାବେ କାମଲା ହାରିସ୍ ଶପଥ ଗ୍ରହଣ କରିଛନ୍ତି। ଏନେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏନେଇ ଏକ ବିଶାଳ ବାଲୁକା ଚିତ୍ର କଳା ସେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ଅତି ନିଖୁଣ ଭାବେ ଜୋ ବାଇଡେନ୍ ଏବଂ କମଲା ହାରିସଙ୍କ ପ୍ରତିମାକୁ ସ୍ଥାନ ଦେଇଛନ୍ତି। ଏଥିସହିତ ଆମେରିକାର ଜାତୀୟ ପତାକା ହ୍ୱାଇଟ୍ ହାଉସ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ଏ ବାଲୁକା ଚିତ୍ରକଳାର ଲମ୍ବ 20 ଫୁଟ ଓ ଉଚ୍ଚତା 7 ଫୁଟ ରହିଥିବା ବେଳେ ଏଥିରେ 14 ଟନ୍ ବାଲି ବ୍ୟବହାର ହୋଇଛି। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଜଣେ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ଭାରତ ଆମେରିକା ମଧ୍ୟରେ ଭଲ ସମ୍ପର୍କ ରହିବା ନେଇ ଆଶା ପ୍ରକାଶ କରିଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁଣି ସମୟ ହୋଇଯାଇଛି ଆଉ ଏକ ବିରତିର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ଠିକ୍ ରାତି 8ଟାରେ ଦେଖିବେ ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲା ବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍।
ବିରତି ପରେ ପୁଣି ଥରେ ସ୍ୱାଗତ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଧାନଗର ଗ୍ରାମରେ ଆଜିକି ପ୍ରାୟ 100 ବର୍ଷ ହେଲା ଶୋଚନୀୟ ହୋଇପଡ଼ିଛି ରାସ୍ତା। ରାସ୍ତା ନ ହେବାରୁ ଗ୍ରାମର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଠ ପଢ଼ାରେ ମଧ୍ୟ ବାଧା ଉପୁଜୁଛି। ପାଖରେ ଥିବା ଏକ ନଦୀରେ ନୌକା ସାହାଯ୍ୟରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। କିଛିଦିନ ତଳେ ନିଆଁ ଲାଗି ଅଞ୍ଚଳର 6 ବଖରା ଘର ଜଳିଗଲା, ହେଲେ ସେଠାକୁ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ପାରିଲା ନାହିଁ। ରାସ୍ତାର ଅବସ୍ଥା ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ଗ୍ରାମ ପ୍ରତି କିଛି ଦୃଷ୍ଟି ରଖୁନାହାନ୍ତି, ମୁଁ ଏତିକି କହୁଛି।
ଏ ବିଷୟରେ ଜଣାଇଛନ୍ତି ଯେ ସ୍ଥାନୀୟ ସରପଞ୍ଚ, ବିଧାୟକ, ଜିଲ୍ଲାପାଳ, ବିଡ଼ିଓ ଜଣାଇଛନ୍ତି କି?
ସ୍ଥାନୀୟ ସରପଞ୍ଚ ପାଖକୁ ଜଣେଇଛୁ ଏବଂ ଆମର ବିଧାୟକଙ୍କୁ ଅତୁନ ବାବୁଙ୍କୁ ଆମେ ମଧ୍ୟ ଜଣେଇଛୁ। କିନ୍ତୁ ଅତୁନ ବାବୁ ଏଠିକି ଦୁଇ ଦୁଇ ଥର ଆସି ସାରିଲେଣି, କିନ୍ତୁ କରୁନାହାନ୍ତି ଆଉ।
ଦେଖୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ ତାଙ୍କର ଏହିପରି ଅସୁବିଧା ଅଛି। ଆମ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖିବେ, ସେ ଯେଉଁଭଳି ଭାବରେ ନଦୀରେ ଡଙ୍ଗାରେ ପାରି ହେଉଛନ୍ତି ଲୋକ। ମୁଁ ସେଇଠିକି ଯିବା ପାଇଁ ଚେଷ୍ଟା କରିବି। ତେଣୁ ଟିକେ ଦେଖିପାରୁଥିବେ ଯେଉଁଭଳି ଭାବରେ ନଦୀ ଦେହରେ ନୌକା ଅଛି, ଏହାରି ସାହାଯ୍ୟରେ ସେ ପାରି ହେଉଛନ୍ତି। ତେଣୁ ରୋଡ଼ 100 ବର୍ଷ ହେଲା ହେଇପାରୁନାହିଁ। କିଛି ଦିନ ପୂର୍ବେ ବି ଏଠି ଅଗ୍ନିକାଣ୍ଡ ହେଇଥିଲା, ତେଣୁ କିଛି ଘର ବି ମଧ୍ୟ ଜଳିଯାଇଛି। ଅଗ୍ନିଶମ ଗାଡ଼ି ଆସିଲା କିନ୍ତୁ ନାହିଁ। ଏଇଭଳି ଅସୁବିଧାରେ ଏମାନେ ରହିଛନ୍ତି। ତେଣୁ ରାଧାନଗରରୁ ଗୌତମଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।